ଗତ ରଣାଙ୍ଗନେ ମାମୁଁ, ଗତ ରଣାଙ୍ଗନେ ଏକ ଘୋନି ଶକ୍ତି ବଳେ, ଏକ ଘୋନି ଶକ୍ତି ବଳେ ନେଲି ମୁହିଁ ସାନ ଜତି ପ୍ରାଣ ମାମୁଁ।
ହଁ। ସତେ? ଭଣଜା।
ବାକି ରହିଗଲା, ବାକି ରହିଗଲା ଜଟିଆ ଶ୍ରୀରାମ ସହିତ ମୂର୍ଖ ବିଭୀଷଣ।
ହଁ।
ମାମୁଁ,
ଭଣଜା।
ଲକ୍ଷ୍ମଣ ଲକ୍ଷ୍ମଣ ବୋଲି ନିଶ୍ଚୟ କ୍ରନ୍ଦନ କରୁଥିବ ସେହି ଜଟିଆ ଶ୍ରୀରାମ।
ନାଇଁ ରେ ଭଣଜା, ନା ନା ନା।
ମାମୁଁ, କଣ ହୋଇଛି ମାମୁଁ? ଶୀଘ୍ର ପ୍ରକାଶ କର ମାମୁଁ, କର ମାମୁଁ, କର ମାମୁଁ।
ଭଣଜା। ସେ ସାନ ଜଟି ଲକ୍ଷ୍ମଣ ମରି ନାହିଁ ରେ ଭଣଜା।
ମାମୁଁ, ଏହା କିପରି ହୋଇଲା ସମ୍ଭବ ମାମୁଁ?
କିପରି ଜାଣିବୁ?
କିପରି ମାମୁଁ?
ମରିନି କି ମରିବ ବି ନାହିଁ।
ମାମୁଁ,
ତେବେ ଶୁଣୁ, ସେ ଯୋଉ ଢୋଲା ମାଙ୍କଡ଼ ଯାଇଛି ବିଶଲ୍ୟକରଣୀ ଆଣିବା ପାଇଁ।
ମାମୁଁ,
ଆଣିଲେ ବିଶଲ୍ୟକରଣୀ ନିଶ୍ଚୟ ବଞ୍ଚିବ ଲୋକ।
ମାମୁଁ, ନାଇଁ ମାମୁଁ, ନାଇଁ।
ହଁ ମା।
କିପରି ମାମୁଁ?
ହଁ ରେ ଭଣଜା।
କିପରି ମାମୁଁ ଏହା ହୋଇଲା ସମ୍ଭବ ମାମୁଁ? ମାମୁଁ, କିଛି ଉପାୟ, କିଛି ଉପାୟ ଚିନ୍ତା କର ମାମୁଁ।
ଭଣଜା, ଠିକ ଅଛି।
ତୁମେ କିଛି ଉପାୟ ଚିନ୍ତା କର ମାମୁଁ।
ହଁ।
ମୁଁ ମଧ୍ୟ କିଛି ଉପାୟ ଚିନ୍ତା କରୁଛି।
ଠିକ ଅଛି।
ଚିନ୍ତା କର ମାମୁଁ, ମାମୁଁ, ଚିନ୍ତା କର।
ଭଣଜା, ମିଳିଲା?
ତୁମକୁ କିଛି ଉପାୟ ମିଳିଲା କି ମାମୁଁ?
ନାଇଁ ରେ ଭଣଜା, ମୋତେ କିଛି ଉପାୟ ମିଳିଲା ନାହିଁ।
ହେଲେ ମାମୁଁ, ମୋତେ କିନ୍ତୁ ଉପାୟଟା ମିଳିଗଲା ମାମୁଁ।
ହଁ ଭଣଜା। କହ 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 ଭଣଜା, କୋଉଠି ସେଇ ଉପାୟଟା ଅଛି? ତାକୁ ମୁଁ ଯାଇ ମୁଣ୍ଡରେ ମୁଣ୍ଡେଇ ଆଣି ତୋ ପାଦ ତଳେ ଥୋଇଦେବି।
ମାମୁଁ, ମାମୁଁ,
ଭଣଜା,
ସେ ଉପାୟଟା ହେଉଛ ତୁମେ ମାମୁଁ। ସେ ଉପାୟଟା ହେଉଛ ତୁମେ, ତୁମେ ମାମୁଁ, ତୁମେ
ନାଇଁ ରେ, ନା ନା ନା।
ମାମୁଁ,
ଭଣଜା।
ମାମୁଁ କର ତାରଣ, ହେ ମାମୁଁ କର ତାରଣ।
ହଁ। ଭଣଜା।
ମାମୁଁ, ମାମୁଁ କର ତାରଣ, ହେ ମାମୁଁ କର ତାରଣ। ତୁମେ ଏକା ସେଥିପାଇଁ ହେବ ସକ୍ଷମ ହେ ମାମୁଁ କର ତାରଣ, ହେ ମାମୁଁ କର ତାରଣ।
ନା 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 ରେ ବାପା।
ମାମୁଁ, ମୁଁ ଗନ୍ଧମାର୍ଦ୍ଦନରେ ପୁଣି ଅଛି ବିଶଲ୍ୟକରଣୀ।
ହଁ। ହଁ ରେ ଭଣଜା।
ମୁଁ ଗନ୍ଧମାର୍ଦ୍ଦନରେ ପୁଣି ଅଛି ବିଶଲ୍ୟକରଣୀ।
ଆଣିବ ଯାଇ ସେ ହନୁମାନ ହେ ମାମୁଁ କର ତାରଣ, ହେ ମାମୁଁ କର ତାରଣ। ମାମୁଁ ଅଛି ମାମୁଁ ବିଶଲ୍ୟକର। ମାମୁଁ ଘାତ ଯେବେ ବାସି ହେବ, ସେ ଲକ୍ଷ୍ମଣ ମରିବ।
ଭଣଜା। ହଁ, ସତେ
ଘାତ ଯେବେ ବାସି ହେବ, ନିଶ୍ଚୟ ଲକ୍ଷ୍ମଣ ମରିବ।
ସତେ।
ନିଶ୍ଚୟ ମାରିବ ଯାଇ ସେ ହନୁମାନ ହେ ମାମୁଁ କର ତାରଣ, ହେ ମାମୁଁ କର ତାରଣ।
ଭଣଜା।
ଗନ୍ଧମାର୍ଦ୍ଦନକୁ ଯିବ, ସନ୍ନ୍ୟାସ ରୂପ ହୋଇବ। ମାମୁଁ ତୁମେ ଯିବ ବାବୁ, ତୁମେ ନିଶ୍ଚୟ ଯିବ।
ଭଣଜା, ନା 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 ଏ ଭଣଜା,
ଗନ୍ଧମାର୍ଦ୍ଦନକୁ ଯିବ, ସନ୍ନ୍ୟାସ ରୂପ ହୋଇବ।
ବାପରେ ମାରିଲା।
ନିଶ୍ଚୟ ମାରିବ ଯାଇ ସେ ହନୁମାନ ହେ ମାମୁଁ କର ତାରଣ, ହେ ମାମୁଁ କର ତାରଣ। ମାମୁଁ
ଭଣଜା, ତୁ ଆଜି ମତେ ମାରିଲୁ ରେ ଭଣଜା।
କଲେ ହି ଉପକାର ଅଧା ଦେବି ଲଙ୍କା ପୁର।
ହଁ, ସତେ।
କଲେ ଉପକାର ଅଧା ଦେବି ଲଙ୍କା ପୁର। ଦିନ ନରସିଂହ କହେ ସତୀ ମରଣ ହେ ମାମୁଁ କର ତାରଣ। ମାମୁଁ ଗନ୍ଧମାର୍ଦ୍ଦନରେ ଅଛି ବିଶଲ୍ୟକର।
ହଁ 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 ହଁ
ମାମୁଁ ଯିବ
ଭଣଜା। ହଁ
ଯିବ ମାମୁଁ, ତୁମେ ସେହିଠାକୁ, ସେଠାରେ ଯାଇ ଏକ ସନ୍ନ୍ୟାସ ରୂପକୁ ଧରିବ।
ହଁ ହଁ,
ସନ୍ନ୍ୟାସ ରୂପ ଧରି ମାମୁଁ ବିନାଶ କରିବ ସେ ଡାଳଟି ଆମର କଟହର। ମାମୁଁ
ଆରେ ବାପା ଭଣଜା,
କଲେ ଏହି ଉପକାର ମାମୁଁ, ଅଧା ଅଧା ଦେବୀ ଏ ଲଙ୍କାପୁର।
ଭଣଜା,
ସେତିକି ନୁହେଁ ମାମୁଁ,
ଆଉ
ତୁମକୁ ମଧ୍ୟ ଏ ରାଜ୍ୟରେ ପ୍ରଧାନମନ୍ତ୍ରୀ କର, ଆଉ ତା ସହିତ ଅଶୋକ ବନରୁ ମଧ୍ୟ ଦେବି ଅଧା ଭାଗ। କୁହ ମାମୁଁ, କୁହ ମାମୁଁ, ତୁମେ ମୋର ଏ ଉପକାର କରିବ କି ନା?
ହେଲେ ଭଣଜା, ମନେ ଅଛି ଟି ତୋର?
ମାମୁଁ। ମାମୁଁ।
ପଡ଼ିଥିଲି ଦିନେ ତାହାର ହାବୁଡ଼େ।
ହଁ।
ଏମିତି ମାରା ମାରିଲା, ଜୀବନ ବଞ୍ଚେଇବା ପାଇଁ ଏତେ ବଡ଼ ପୋକ ଶୁଙ୍ଗା ଗଛରେ ଚଢ଼ିଗଲି।
ମାମୁଁ।
ପୋକ ଶୁଙ୍ଗା ଗଛରେ ଚଢ଼ି ରଖିଛି ଜୀବନ। ମୁଁ ସିନା ବଞ୍ଚିକି ଆସିଲେ ତୁ ମତେ ଏଇ ଜିନିଷ।
ଏ ମାମୁଁ, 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 ଦେଖ ଅଛ ମାମୁଁ, ହସ୍ତେ ମୋର ଚନ୍ଦ୍ର ହସ୍ତକ ହସ୍ତକ ହସ୍ତକ। ମାମୁଁ, ପ୍ରାଣେ ଯେବେ ଅଛି ତୁମ୍ଭ ଆଶା, କୁହ ମାମୁଁ, ମୋହର କାର୍ଯ୍ୟ କରିବ ଏ ନା?
ରହିଯା, ଭଣଜା, ଭଣଜା, ରହ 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 ରହ, ଟିକେ ରହ, ଟିକେ ରହ, ରହିଯା, ରହିଯା, ରହ ରହ ରହ, ଟିକେ ଦେଖେଇଲୁ ଏଟାକୁ। ଦେଖ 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 ଦେଖ। ହରେ ହରେ ଭଣଜା, ଏତେ ବଡ଼ ମାମୁଁ ବେକରେ ଲଗେଇ ଦଉଛୁ, ବାପରେ ବାପରେ ବାପରେ।
ମାମୁଁ।
ଶୁଣୁ ଶୁଣୁ ଭଣଜା, ଶୁଣୁ, ତୁ ଯୋଉ କାମଟା କହିଲୁ ସେଇ କାମଟା ହିଁ ମୁଁ କରିବି, ବୁଝିଲୁ? ତୁ ନିଶ୍ଚିନ୍ତରେ ବସ ରାଜସିଂହାସନେ ଭଣଜା, ନିଶ୍ଚୟ ସେ ଢୋଲା ମାଙ୍କଡ଼କୁ ମାରିବି, ହେଲା? ହଁ ଭଣଜା।
ସାଧୁ ମାମୁଁ, ସାଧୁ ସାଧୁ।
ଭଣଜା।
ସାଧୁ ମାମୁଁ କାଳନେମି, ତୁମେ ହିଁ ମୋର ଠିକ ବିପଦ କାଳର ମାମୁଁ। ତେବେ ବିଳମ୍ବେ ନାହିଁ ପ୍ରୟୋଜନ ମାମୁଁ। ଏହି କ୍ଷଣି, ଏହି କ୍ଷଣି, ଏହି କ୍ଷଣି ଚଳି ଯାଅ ସେହି ଗନ୍ଧମାର୍ଦ୍ଦନ ନିକଟେ।
ନିଶ୍ଚୟ ଯିବି।
ବିନାଶ।
ହଁ।
ନିଶ୍ଚୟ ମାମ, ତୁମେ କରିବ ବିନାଶ। ଯାଅ ମାମୁଁ, ମାମୁଁ, ତୁମ୍ଭର ଫେରିବା ପଥକୁ ମୁହିଁ କରିବି ଅପେକ୍ଷା।
ତାହେଲେ ତୁ ଭଣଜା ବସିଯା ରାଜସିଂହାସନେ, ମୁଁ ଏବେ ଚାଲିଲି, ଚାଲିଲି।
ମାମୁଁ।
ହବରେ ଭଣଜା।
ମାମୁଁ।
ହବ ତ କି କଥା।
ମାମୁଁ। ସ୍ୱୟମ୍ଭୂ ଦେଖିବି, ଦେଖିବିରେ ଭ୍ରାତୃଦ୍ରୋହୀ ବିଭୀଷଣ କିପରି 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 ରକ୍ଷା କରିବ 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 ଶେଷର ଯତି ଲକ୍ଷ୍ମଣ। ସ୍ୱୟମ୍ଭୂ।